ପଞ୍ଚେଇ ଚକବନ୍ଦୀ ପରେ ଆମ ଜମିଟା ଯେଉଁ ଗୁଡ଼ାକ ଆଉ ଆମକୁ ଭାଙ୍ଗି ଭୁଙ୍ଗିକିରି ବିକିବାକୁ ପଡ଼ୁନଥିଲା, ଆମେ ଅସୁବିଧାରେ ସମ୍ମୁଖୀନ ଥିଲୁ। ସେଇ ବାବଦରେ ଆଜି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି ଯେ ତାର ଆଇନ ଆସିବ, ତାକୁ ଭାଗ ଭାଗ କରିବାକୁ ସାର୍ ବୁଝେଇଲେ।
ଆପଣ ସାର୍ଟିଫିକେଟ୍ ପାଇଲେ କେମିତି ଲାଗୁଛି?
ସାର୍ଟିଫିକେଟ୍ ପାଇଲେ ଭଲ ଲାଗିବ। ଆମେ ମଧ୍ୟ ଅନ୍ଧକାର ଭିତରେ ଅଛୁ, ଜମି ଥାଇକିରି ନାହିଁ, ବିପଦରେ ପଡ଼ିଲେ ବି ଜମି ଗୁଣ୍ଠିଏ ବିକିବାରେ ଯାଇ ଭଲ ହେବାର ବି ନାହିଁ।
ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ରାଜସ୍ବ ଗ୍ରାମ ଗୁଡ଼ିକୁ ଭୂମି ସମ୍ମାନରେ ସମ୍ମାନିତ। ଭାରତ ସରକାରଙ୍କ ଦ୍ୱାରା ଅନଲାଇନ ମାଧ୍ୟମରେ ପଟା, ମିଉଟେସନ ପ୍ରମାଣପତ୍ର ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଜଗତସିଂହପୁର ଜ଼ିଲ୍ଲା ଭୂମି ସମ୍ମାନରେ ପୁରସ୍କୃତ ହୋଇଥିବାବେଳେ ପ୍ରତ୍ୟେକ ପଞ୍ଚାୟତର ରାଜସ୍ବ ଗ୍ରାମ ଗୁଡ଼ିକ ଜ଼ିଲ୍ଲା ପ୍ରଶାସନ ତରଫରୁ ଭୂମି ସମ୍ମାନରେ ସଂମ୍ମାନିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡ଼ତିରା ଓ ପୋରଗଦେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ଯୋଗଦେଇ ଡିଜିଟାଲ ଲ୍ୟାଣ୍ଡ ରେକର୍ଡ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ ଜଡ଼ତିରା ସରପଞ୍ଚ ଶିବ ପ୍ରସାଦ ସାହୁ, ନାଏବ ସରପଞ୍ଚ ପ୍ରତିମା ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ମହାପାତ୍ର, ମନୋରଞ୍ଜନ ନାୟକ, ପ୍ରକାଶ ସ୍ୱାଇଁ, ଜଗନ୍ନାଥ ପଣ୍ଡା, ଲାଲବାହାଦୁର ପଣ୍ଡା, ରାଜେଶ ନାୟକ, ରଶ୍ମିରଂଜନ ପଣ୍ଡା, ଦେବେନ୍ଦ୍ର ସାହୁ, ରୁପା ନାଥଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ଭୂମି ସମ୍ମାନ ଗ୍ରହଣ କରିଥିଲେ। ଜଡ଼ତିରା ପଞ୍ଚାୟତରେ ପଞ୍ଚେଇ, ଜଡ଼ତିରା, ବନ୍ଧବାଟୀ, ଅରଡ଼ା ପ୍ରମୁଖ ଗ୍ରାମମାନଙ୍କୁ ଭୂମି ସମ୍ମାନରେ ସଂମ୍ମାନିତ କରାଯାଇଥିଲା। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଏଇଟା ହେଉଛି ଆପଣଙ୍କର ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ମିଳିତ ଆଲୋଚନାରେ ଆମର ରାଜସ୍ୱ ପ୍ରୋସେସ୍ ସବୁ ଡିଜିଟାଇଜେସନ୍ ମାଧ୍ୟମକୁ ମୁଭ୍ କରାଯାଇଛି। ସେଥିରେ ସବୁ କାର୍ଯ୍ୟ ଆମର ଅନଲାଇନ୍ ମାଧ୍ୟମରେ ହେଉଛି। ସେଇ ବିଷୟରେ ଆମର ଯେଉଁ ଜିଲ୍ଲାମାନେ ସେମାନେ 100% ଆଚିଭ୍ କରିଥିଲେ ଟାର୍ଗେଟ୍, ଡିଜିଟାଇଜେସନ୍ ଟାର୍ଗେଟ୍, ଗତ ଜୁଲାଇ ମାସରେ ଆମକୁ ମାନନୀୟ ରାଷ୍ଟ୍ରପତିଙ୍କଠୁ ଓଡ଼ିଶାରୁ 17ଟି ଜିଲ୍ଲାଙ୍କୁ ପୁରସ୍କୃତ କରାଯାଇଥିଲା। ସେ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଅନ୍ୟତମ ଏବଂ ଏଇଟା ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ଚାହିଁଲେ ଯେ ଯେଉଁ ଜିଲ୍ଲାମାନେ ପୁରସ୍କୃତ ହେଇଛନ୍ତି, ତାଙ୍କୁ କେମିତି ଭିଲେଜ ଲେଭେଲରେ ପ୍ରୋତ୍ସାହନ ଦିଆଯିବ, ଯେମିତିକି ସମସ୍ତେ ଡିଜିଟାଇଜେସନ୍ ମାଧ୍ୟମକୁ ତାଙ୍କ କାର୍ଯ୍ୟ, ରାଜସ୍ୱ ଲ୍ୟାଣ୍ଡ ରିଲେଟେଡ଼ କାମ ମୁଭ୍ କରିବେ। ଆପଣଙ୍କର ଦେଖନ୍ତୁ, ଏନି ସାର୍ଟିଫିକେଟ୍ ହେଲା, ଏନି ଆପଣଙ୍କର ସେଲ୍ ପରଚେଜିଂ ରେଜିଷ୍ଟ୍ରେସନ୍ ଅଫିସ୍, ତହସିଲର mutation, everything has been moved online. ତ ସେଇ ପରିପ୍ରେକ୍ଷୀରେ ଏଇଟା ମିଳିତ ସହଯୋଗରେ ସବୁ ଭିଲେଜମାନଙ୍କୁ ପ୍ରୋତ୍ସାହନ କରାଯାଉଛି ଏବଂ ଏଇଟା ଖାଲି ଆଜି ଷ୍ଟାର୍ଟ ହେଲା ଏଇଠି ଜଡ଼ତିରା ଜିପିରେ। ଆଗକୁ ଆମର ତିର୍ତ୍ତୋଲ ତହସିଲର ସମସ୍ତ ଜିପି ଏବଂ ସମସ୍ତ ଭିଲେଜମାନଙ୍କୁ ଆମେ ଯାଇକରି ସାର୍ଟିଫିକେଟ୍ ପ୍ରଦାନ କରି ତାଙ୍କୁ ପ୍ରୋତ୍ସାହନ।